ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଚର୍ଚ୍ଚା, ରାଜନୀତିକ ଚର୍ଚ୍ଚା, ବାହାର ଚର୍ଚ୍ଚା ତ ବହୁତ ଅଛି। ଏଥର ଓଡ଼ିଶାରେ ବା ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କଲା କି, ଏକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଲାଲକିଲ୍ଲାରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରକୁ ସମ୍ବୋଧନ କରିବା ଅବସରରେ କି କି ସଂକେତ ଦେଲେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ଏତେ ଉତ୍କ୍ଷିପ୍ତ କାହିଁକି, ପରମ୍ପରା ଭାଙ୍ଗିଲା କାହିଁକି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଓଡ଼ିଶାରେ ଦୁଇଟି ବିଷୟରେ ଚର୍ଚ୍ଚା, ଦୁଇ ତିନିଟି ବିଷୟରେ ଖୁବ୍ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ହେଲା, ଆଗୁଆ ବିଧାନସଭା ନିର୍ବାଚନ ହେବ କି, ଲୋକସଭା ନିର୍ବାଚନ ଆଗୁଆ ହେବ କି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ବା ଆସନ ବୁଝାମଣା ହେବ କି? ଏଇ ତିନିଟି ବିଷୟରେ ଏବେ ରାଜନୈତିକ ଦଳମାନେ ଯେତିକି ଆଲୋଚନା କରୁଛନ୍ତି, ତାଠୁ ବେଶୀ ଆଲୋଚନା କରୁଛନ୍ତି ଲୋକେ। ଯେଉଁଠି ଦେଖିବେ ଖଟି, ସେଇଠି ଏହି ବିଷୟରେ ଆଲୋଚନା ହେଉଛି। ଆଉ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପରେ ଏ ଆଲୋଚନା ଆହୁରି ବଢ଼ିଛି। ଏବେ ଆପଣମାନେ ଭାବନ୍ତୁ ଯେ କ'ଣ ହେବ। ତାର ଅର୍ଥ ହେଲା, କିଏ କାହାକୁ କେମିତି ଫାଶରେ ପକେଇବ, ପକେଇବ ନା ପକେଇବନି। ଆହୁରି ସରଳ କରିଦେଉଛି, ନବୀନଙ୍କ ଫାଶରେ ପଡ଼ିବେ କି ମୋଦି, ମୋଦି ଏବଂ ଶାହାଙ୍କ ଫାଶରେ ପଡ଼ିବେ କି ନବୀନ, ଭାବନ୍ତୁ। କିନ୍ତୁ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ବିନ୍ଦୁ ବା ପଏଣ୍ଟ ହେଲା, ଲୋକସଭା ନିର୍ବାଚନ ଆଗୁଆ ହେବ କି? କିଛି ମହଲ ଆଲୋଚନା କରୁଥିଲେ ଯେ ଲୋକସଭା ନିର୍ବାଚନ ଆଗୁଆ କରେଇ ଦେବେ, ଯେଉଁ ଚାରି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ସେଇ ସମୟରେ ହେବ। କିନ୍ତୁ ଯେଉଁ ସବୁ ସଂକେତ ମିଳୁଛି, ଲାଗୁନାହିଁ ଯେ ଆଗୁଆ ନିର୍ବାଚନ କରେଇବାକୁ ଚାହୁଁଛନ୍ତି। କାହିଁକିନା ଅଟଳ ବିହାରୀ ବାଜପେୟୀ ଯେଉଁ ଭୁଲଟି କରିଥିଲେ, ସେ ଭୁଲ ଦୋହରାଇବାକୁ ଚାହିଁବେ ନାହିଁ ବା ଚାହୁଁନାହାନ୍ତି ନରେନ୍ଦ୍ର ମୋଦି। ଯେଉଁ ସଂକେତ ମିଳୁଛି, ଲାଲକିଲ୍ଲାରୁ ଯେଉଁ ସଂକେତଟି ମିଳିଲା, ସେ ବଡ଼ କଥା କହିଲେ, ମଧ୍ୟମ ବର୍ଗ କଥା କହିଲେ, ମଧ୍ୟମ ବର୍ଗଙ୍କ ପାଇଁ କିଛି କରାହେବ ବୋଲି କହିଲେ। ଆଉ ଯାହା କିଛି କହିଛନ୍ତି ଆପଣମାନେ ଶୁଣି, ଯେଉଁ ମଧ୍ୟମ ବର୍ଗ ଯେଉଁମାନେ ଟିକେ ଆଡ଼ରୁଷା ଦେଇଛନ୍ତି, ଯେଉଁମାନେ ହେଉଛନ୍ତି ଷ୍ଟ୍ରେଙ୍ଗଥ ମୋଦିଙ୍କର ବା ବିଜେପିର, ସେମାନେ ଯେଉଁ ଆଡ଼ରୁଷା ଦେଇଛନ୍ତି, ସେଇ ରୁଷା ଭାଙ୍ଗିବା ପାଇଁ ଯେଉଁ କିଛି ଆସିବ, ସେ ବିଷୟରେ କିଛି ଖୁଲାସା କରିନାହାନ୍ତି। କିନ୍ତୁ ସଂକେତ ଦେଲେ ଯେ ମଧ୍ୟମ ବର୍ଗଙ୍କ ପାଇଁ ନିହାତି କିଛି କରିବାକୁ ମୁଁ ଯାଉଛି ବା ତାଙ୍କ ସରକାର ଯାଉଛି। ତେଣୁ ଇଏ ହଠାତ୍ ତ ଅଗଷ୍ଟ ଯିବାକୁ ବସିଲା, ତ କାଲି ତ ହେବ ନାହିଁ। ତାର ଫଳ ଏବଂ ତାର ପ୍ରଚାର ଇଏ ସବୁ ପାଇଁ ଯେଉଁ ସମୟ ଅଛି, ସେ ସମୟ କହୁନାହିଁ ଯେ ଜାନୁଆରୀ ପୂର୍ବରୁ ନିର୍ବାଚନ ହେବ। ଦୁଇ, ବର୍ତ୍ତମାନ ଖୁଚୁରା ମୁଦ୍ରାସ୍ଫୀତି, ରିଟେଲ ଇନଫ୍ଲେସନ୍, ସବୁ ପ୍ରକାର ପନିପରିବା ଦର ବଢ଼ିଛି, ଏପରିକି ଡାଲି ଚାଉଳର ଦର ମଧ୍ୟ ବଢ଼ିଲାଣି, ହଠାତ୍ ପିଆଜ ଦର ବଢ଼ିବା ଆରମ୍ଭ ହେଇଛି। ଇଏ ଯେଉଁ ସାମଗ୍ରିକ ଭାବେ ଯେଉଁ ଦର ବଢ଼ୁଛି, ତାହା ଲୋକଙ୍କ ଉପରେ ଗୋଟିଏ ପ୍ରଭାବ ପକାଇବ ଯେ ସରକାର ଆମକୁ ଠିକ୍ ଆମ ଦରଦାମ ନିୟନ୍ତ୍ରଣ କରିପାରୁନାହିଁ। ଏ ଯେଉଁ ବାତାବରଣ ହେଉଛି, ଏ ବାତାବରଣ ନ କଟିବା ଯାଏ କେହି କେନ୍ଦ୍ର ସରକାର କଦାପି ଚିନ୍ତା କରିବେ ନାହିଁ ଯେ ଏଭଳି ପରିସ୍ଥିତିରେ ଯେତେବେଳେ ଖାଉଟି ଅସନ୍ତୁଷ୍ଟ, ଇଲେକ୍ସନକୁ ପଳେଇବେ। ତିନି, ଉତ୍ତର ଭାରତରେ ଏଥର ଯେଉଁ ବନ୍ୟା ପ୍ରକୋପ ହେଇଛି, ବଡ଼ ସାଂଘାତିକ, ବଡ଼ ସାଂଘାତିକ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ, ଭୟଙ୍କର ପରିସ୍ଥିତି। ତେଣୁ ଏଭଳି ପରିସ୍ଥିତିରେ ସଜାଡ଼ି ହେବାକୁ ଏଇ ଯେଉଁ ଚାରି ପାଞ୍ଚଟା, ଉତ୍ତରପ୍ରଦେଶ ବହୁତ ବଡ଼ କଥା, ରାଜସ୍ଥାନରେ ବି ହେଇଛି ବଡ଼ ସାଂଘାତିକ ଅବସ୍ଥା। ଯେତେବେଳେ ଗୁଜୁରାଟ ବାତ୍ୟାଟା ଗଲା, ଛାରଖାର ହେଇଛି। ତେଣୁ ଏଭଳି ପରିସ୍ଥିତିରେ ନିର୍ବାଚନ କରିକିରି ଆହୁରି କିଛି ଚାହିଁବେ ନାହିଁ ମୋଦି ଯେ ବାତାବରଣଟା କେନ୍ଦ୍ର ସରକାର ବିରୋଧରେ ଯାଉ, ସଜାଡ଼ି ହେବାକୁ ଚାହିଁବେ। ଚତୁର୍ଥଟି ହେଲା ଯେ ସେପ୍ଟେମ୍ବରରେ G20 ଶିଖର ସମ୍ମିଳନୀ ହେବ ଦିଲ୍ଲୀରେ ଏବଂ ବଡ଼ ଧୁମଧାମରେ, ଯେହେତୁ ଭାରତ ହେଉଛି ଅଧ୍ୟକ୍ଷ G20ର, ତେଣୁ ଏହାକୁ ଏକ ଧୁମଧାମରେ ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୋଦି, ଆପଣ ଦେଖୁଥିବେ ସେ G20 କଥା ବାରମ୍ବାର ଉଲ୍ଲେଖ କରୁଛନ୍ତି। ତେଣୁ ୟାକୁ ଗୋଟିଏ ବଡ଼ ପ୍ରଚାର ଯେ ଆନ୍ତର୍ଜାତିକ ସ୍ତରରେ କେମିତି ଦେଖ ଭାରତର ଗୁରୁତ୍ୱ କେତେ ବଢ଼ିଛି, ମୋଦିଙ୍କର କେତେ ବଢ଼ିଛି, ଭାରତୀୟ ଜନତା ପାର୍ଟି ଏହାକୁ ଏନକେସ୍ କରିବ ବା ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବ, କିନ୍ତୁ ସେଥିପାଇଁ କିଛି ସମୟ ଲାଗିବ। ଅକ୍ଟୋବର, ନଭେମ୍ବର ଏଇ ଦୁଇଟି ମାସ ହେଉଛି ତ୍ୟୋହାର, ପର୍ବପର୍ବାଣୀର ମାସ। ଏହି ସମୟରେ ଗୋଟେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାକୁ ଚାହିଁବେ ନାହିଁ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଚାହିଁବେ ଅଯୋଧ୍ୟା, ପ୍ରଧାନମନ୍ତ୍ରୀ ଚାହିଁବେ ମଧ୍ୟମ ବର୍ଗ, ପ୍ରଧାନମନ୍ତ୍ରୀ ଚାହିଁବେ ଏମିତି ଏକ ନେତୃତ୍ୱ ବିରୋଧୀ ଦଳର। ଏ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଅଯୋଧ୍ୟା ଅଛି, ଅଯୋଧ୍ୟା କାର୍ଡ଼ ଗୋଟେ ସାଂଘାତିକ କାର୍ଡ଼ ହେବ, ମୁଁ ଆପଣଙ୍କୁ କହିଦେଉଛି। ତାକୁ ହିଁ ଅପେକ୍ଷା କରିବେ ମୋଦି। ଆମେ ଯାହା କହୁ ତାହା କରି ଦେଖାଉ। ଆଉ କିଛି ଅଛି, ଏବେ ଗୋଟେ ପ୍ରଚାର ଯେଉଁ ଆରମ୍ଭ ହେଇଛି, ନେଗେଟିଭ କ୍ୟାମ୍ପେନ୍, ଚାଇନିଜ ବା ଚାଇନା ଫଣ୍ଡେଡ୍ କ୍ୟାମ୍ପେନ୍ ହେଉଛି, ଆସ୍ତେ ଆସ୍ତେ ଧରା ପଡ଼ୁଛି। ନ୍ୟୁଜ୍ ଲିଙ୍କ କଥା ଆସିଲାଣି। ସେ ଯେଉଁ କଥା ଆସିଛି ଯେ ଦେଇକିରି ପ୍ରାୟୋଜିତ ଢଙ୍ଗରେ କରିବା ସବୁ, ମୋଦିଙ୍କ ବିରୋଧରେ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେଇଛି, କେବଳ ମୋଦିଙ୍କ ବିରୋଧରେ, ୟା ବିରୋଧରେ ମଧ୍ୟ ଖେଳିବାକୁ ଅଛି। ତେଣୁ ମୋଟାମୋଟି ଭାବେ 2024 ପୂର୍ବରୁ ନିର୍ବାଚନ ହେଉନାହିଁ ଲୋକସଭାରେ। ପ୍ରଧାନମନ୍ତ୍ରୀ ଅପେକ୍ଷା କରିବେ ବା ଭାରତୀୟ ଜନତା ପାର୍ଟି ଅପେକ୍ଷା କରିବ, ଯେଉଁ ଇଣ୍ଡିଆ, ତାର ନେତା କିଏ? ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ନା ନୀତିଶ କୁମାର? କିନ୍ତୁ ବଡ଼ ପାର୍ଟି ହିସାବରେ ରାହୁଲ ଗାନ୍ଧୀଙ୍କ କମବେକ୍ ରାହୁଲ ଗାନ୍ଧୀକୁ ଗୋଟିଏ ବଡ଼ ସୁବିଧାଜନକ ସ୍ଥିତିରେ ପହଞ୍ଚେଇ ଦେଇଛି। ମହାରାଷ୍ଟ୍ର ବୈଠକ ମାନେ ମୁମ୍ବାଇ ବୈଠକ ପରେ ଆହୁରି ଆଗକୁ ଯେତେବେଳେ ଗଢ଼ିବ, ଯେତେ ଆଗକୁ ଗଢ଼ିବ, ଏଙ୍କର ନେତୃତ୍ୱ ବିବାଦ ସେତେ ସେତେ ବଢ଼ିବ। ଏବେ ସିନା ଏକ ହେଇଯାଇଛନ୍ତି, ତାର ବଡ଼ କାରଣ ହେଲା ତାଙ୍କର ସଦସ୍ୟ ପଦ ରଦ୍ଦ ହେଇଯାଇଥିଲା, ତେଣୁ ଏକଦମ ଯୋଡ଼ି ଯାଇଥିଲେ। କିନ୍ତୁ ରାହୁଲ ପ୍ରତ୍ୟାବର୍ତ୍ତନ କରିବା ପରେ ଏବେ ଆସ୍ତେ ଆସ୍ତେ ସେମାନଙ୍କ ଭିତରେ ଫାଟ ଦେଖାଦେବ। ତାକୁ ହିଁ ଅପେକ୍ଷା କରିବେ ନରେନ୍ଦ୍ର ମୋଦି। ଆସିଯିବା ଆମ ମୂଳ ପ୍ରସଙ୍ଗକୁ। ଆଗୁଆ ନିର୍ବାଚନ ଲୋକସଭାରେ ହେବାକୁ ଯାଉନାହିଁ, ଏସବୁ ସଂକେତ ଯାହା ସବୁ ମିଳିଲା, ଲାଲକିଲ୍ଲାରୁ ଆରମ୍ଭ କରି ଅଯୋଧ୍ୟା ଯାଏ ଯାହା ସବୁ ମିଳୁଛି, ତେଣୁ ସେ ଦୃଷ୍ଟିରୁ ଆପଣମାନେ ଭାବନ୍ତୁ ଯେ ମୋଦି ଏବଂ ଶାହାଙ୍କୁ ନବୀନ ବାବୁ ଫାଶରେ ପକେଇ ପାରିବେ କି? କି ଫାଶ ନା, ଆମକୁ ଆଗେ ଛାଡ଼ି ଦିଅନ୍ତୁ, ଆମେ ସରକାରଟା ଗଢ଼ି ଦଉ, ମୋଦି ଆଉ ଶାହା ଯାଆନ୍ତୁ ଭାଡ଼ମେ, ଆମର ସରକାରଟି ହେଇଯାଉ। ଇଏ ହେଉଛି ନବୀନ ପ୍ଲାନ୍। ମୁଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇଯାଏ, ଲୋକସଭାରେ ସେ ଯାହା ହେଉଛି ହଉ, କିଏ ଦେଖିଛି କାଲି କ'ଣ ହେବ, ତେଣୁ ମୁଁ ଆଗେ ପାର ହେଇଯାଏ ବୈତରଣୀଟା। ଇଏ ହେଉଛି ନବୀନଙ୍କ ଫାଶ। ନବୀନଙ୍କ ଫାଶ ହେଲା, ବର୍ତ୍ତମାନ ଅବସ୍ଥାରେ ମୋଦି ଲୋକସଭା ପାଇଁ ଚିନ୍ତା କରୁଥାନ୍ତୁ, କିନ୍ତୁ ମୁଁ ସେଇ ସୁଯୋଗରେ ଆସ୍ତେ କିଣି ବାହାରିଯିବି, ମୋତେ କେବଳ ଅନୁମତିଟା ଦେଇଦିଅନ୍ତୁ। ଭାବି ଦିଅନ୍ତୁ, 2004ରେ ସିଏ ଚାହିଁଲେ ଇଏ କଲେ, ଏବେ ସିଏ ଚାହୁଁନାହାନ୍ତି, ଇଏ କିନ୍ତୁ କରିବା ପାଇଁ ବାହାରିଛନ୍ତି। ଆପଣ ମିଶେଇବେ, ଉଦ୍ଦେଶ୍ୟ କ'ଣ? ନବୀନ ଗୋଟିଏ ଜାଲ ପକେଇଛନ୍ତି ଯେ କାଳେ ମୋଦି ଏବଂ ଶାହା ସେଥିରେ ପଡ଼ିଯିବେ, ଆମ କଥା ଗୁଡ଼ା ମଞ୍ଜୁର ହେଇଯିବ, ଆମେ ଏତେ 4.5 ବର୍ଷ କାଳ ପୁରା ଯାହା ମାଗୁଥିଲେ ଦେଉଥିଲୁ, ଯାହା ନ ମାଗୁଥିଲେ ତାହା ବି ଦେଉଥିଲୁ। ତେଣୁ ଏଭଳି ସ୍ଥିତିରେ ଆମ ଦାବିଟି ପୂରଣ କରିଦେବେ, ଆମ ସରକାର ହେଇଯାଉ, ସେମାନେ ମୁଁ କହିଛି ନା ଯାଆନ୍ତୁ ଭାଡ଼ମେ।
ଇଏ ଯେଉଁ ଚିନ୍ତା ଅଛି, ଇଏ ଯେଉଁ ଗୋଟି ଚଳେଇଛନ୍ତି ନବୀନ ବାବୁ, ଆଗୁଆ ନିର୍ବାଚନ କରି ଆଗୁଆ ବୈତରଣୀ ପାର ହେଇଯିବି, ସେଇ ଚାଲରେ ବା ଜାଲରେ ବା ଫାଶରେ ମୋଦି ଏବଂ ଶାହା ପଡ଼ିବେ କି? ହେଉଛି ବଡ଼ କଥା। ଆପଣମାନେ ବିଚାର କରନ୍ତୁ, ପଡ଼ିବେ କି? ଦ୍ୱିତୀୟ ହେଉଛି ମୋଦି ମଧ୍ୟ ନହେଲେ ଇଏ କାହିଁକି ଧାଉଁଛନ୍ତି, ଧାଇଁଛନ୍ତି କାହିଁକି? କିଛି ତ ଗୋଟିଏ ପ୍ରୋବ୍ଲେମ୍ ଅଛି ନା ନବୀନ ବାବୁଙ୍କ ପାଖରେ। ନବୀନ ବାବୁଙ୍କ ପାଖରେ ଦୁଇ ତିନିଟି ବଡ଼ ପ୍ରୋବ୍ଲେମ୍ ଅଛି। ପ୍ରଥମ ହେଲା ତାଙ୍କ ସ୍ୱାସ୍ଥ୍ୟ। ଦ୍ୱିତୀୟ ପ୍ରୋବ୍ଲେମଟି ହେଲା ଅନେକ ଏମିତି ଅଛି, ଆପଣ ଚିଟଫଣ୍ଡ କଥା ଭୁଲି ଯାଆନ୍ତୁ, ଖଣି କଥା ଭୁଲି ଯାଆନ୍ତୁ, ତା ବାଦେ ଏମିତି ଜିନିଷ ସବୁ ଅଛି, ଇଡି ଅଛି, ଇନକମ୍ ଟ୍ୟାକ୍ସ ଅଛି, ସିବିଆଇ ଅଛି, ଯେକୌଣସି ଦିଗରେ ମୋର୍ଚ୍ଚାଟା ଖୋଲି ଯାଇପାରେ। ତେଣୁ ଚୁଟିଟା ଅଛି। ତେଣୁ ସେ କ'ଣ ଖାଲି କହିଦେବେ ଯେ ତୁମେ ତୁମର ଫାଇଦା ନିଅ, ଆମେ ଆମର ହରିକୀର୍ତ୍ତନ କରିବୁ? ତେଣୁ ତାଙ୍କ ଫାଶଟି ହେଲା ଯେ ଆମ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଆମେ ଅନୁମତି ଦେବୁ। ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ହେଉଛି ମୋଦି ଶାହାଙ୍କ ଫାଶ। ଏଇ ଫାଶରେ ନବୀନ ବାବୁ ଧରା ଦେବେ କି? ଟର୍ମ, ମୁଁ ଆଉ ଥରେ କହୁଛି, ସର୍ତ୍ତାବଳୀ ଲାଗୁ, ଅନୁମତି ଦେବି କିନ୍ତୁ ସର୍ତ୍ତାବଳୀ ଲାଗୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଟିକ୍ ମାରିଲେ ଆମେ ତୁମକୁ। ଆଉ ଏ ତ କହିଦେଲେ ଆଜ୍ଞା ହଁ ମାନି ନେବୁ କହିଲେ ତ ହେବ ନାହିଁ। You have to agree. ତୁମକୁ ରାଜି ହେବାକୁ ପଡ଼ିବ। ସେ ରାଜି କେମିତି ହେବ? କ'ଣ ଗୋଟେ କରିକି ରାଜି ହେବାକୁ ପଡ଼ିବ। ଇଏ ଯେଉଁ ମୋଦି ଏବଂ ଶାହାଙ୍କର ଫାଶ, ସେଥିରେ ନବୀନ ବାବୁ ପଡ଼ିବେ କି? ଏଇ ଯେଉଁ ଉଭୟ ଚତୁର, ଉଭୟ ପକ୍ଷ ବଡ଼ ଜଟିଳ ବି। ତେଣୁ ଏଇ ଯେଉଁ ଚାଲିଛି, କିଏ 19 କିଏ 20, କାହା ଛନ୍ଦରେ ଫାଶରେ କିଏ ପଡ଼ୁଛି, ଏଇଟା ହିଁ ହେବ ନିର୍ଦ୍ଧାରଣ କରିବ ଓଡ଼ିଶାର ଆଗାମୀ 10 ବର୍ଷ ରାଜନୀତି, 10-15 ବର୍ଷ ରାଜନୀତିକୁ ଏଇଟା ମୋଡ଼ ଦେବ, ନିର୍ଦ୍ଧାରଣ କରିବ। ଆପଣ ଥରେ ଭାବନ୍ତୁ। ଆଉ ଥରେ ମୁଁ କହୁଛି, ଉଭୟ ନବୀନ ଏବଂ ମୋଦି ପରସ୍ପରକୁ, କାହିଁକିନା ମୋଦିଙ୍କର ଅଭିଜ୍ଞତା ଅଛି, ଆଡ଼ଭାନୀ ଯେମିତି ବାମ୍ଫ ନେଇଥିଲେ ତା ମଧ୍ୟ ଜାଣିଛନ୍ତି, ଆଉ ଇଏ ମଧ୍ୟ ଜାଣିଛନ୍ତି ଚୁଟିଟା ତାଙ୍କ ହାତରେ ଅଛି, ଯେକୌଣସି ସମୟରେ ଇଏ ବାଜପେୟୀ ନୁହନ୍ତି। ତେଣୁ ଆପଣମାନେ ଭାବନ୍ତୁ ବା ଚିନ୍ତା କରନ୍ତୁ, ମତାମତ ରଖନ୍ତୁ ଯେ କିଏ ପଡ଼ିବ କାହା ଫାଶରେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଗୋଟିଏ ସୂଚନା ଆପଣମାନଙ୍କୁ, ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଏକ ବଡ଼ କାର୍ଯ୍ୟକ୍ରମରେ, ଭାଷା ସଂକ୍ରାନ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଗାନ୍ଧୀନଗର, ମୁଁ ଗୁଜୁରାଟ ଯାଉଛି, ଗୁଜୁରାଟ ସାହିତ୍ୟ ଏକାଡେମୀର ଆମନ୍ତ୍ରଣ କ୍ରମେ। ଏବଂ ଫେରିଲା ବେଳକୁ କିଛି ବିଳମ୍ବ ହେବ। ଆସନ୍ତା ସପ୍ତାହରେ ମଙ୍ଗଳବାର ମୁଁ ଆପଣ, ମଙ୍ଗଳବାର କିମ୍ବା ବୁଧବାର ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ ତଥ୍ୟ ନେଇକିରି। ଟିକିଏ ସହିଯିବେ, ମୁଁ ଆପଣମାନଙ୍କୁ ନିହାତି ମିସ୍ କରିବି ସମସ୍ତଙ୍କୁ। ଅପୂର୍ବ ଆପଣମାନଙ୍କର ସଦିଚ୍ଛା, ଭଲ ପାଇବା ଇଏ ନିଶ୍ଚିତ ଭାବରେ ମୋତେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିସରରେ ଯେଉଁ ହେବ ଭାଷା ସଙ୍ଗମ ସମ୍ମିଳନୀ, ମୁଁ ସେଥିରେ ଉପସ୍ଥିତ ଥିବାବେଳେ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ମନେ ପକାଇବି। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ଯୋଡ଼ି ହେଇଯାଆନ୍ତୁ ଆମ ସହିତ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ, ଏତିକି କାମନା। ନମସ୍କାର।